ଅଜଣା ଗାଡ଼ି ଧକ୍କାରେ 3 ଜଣ ବାଇକ୍ ଆରୋହୀ ମୃତ। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ପେଡ଼ିପଥର ନିକଟରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ବାଇକ୍ରେ ଯାଉଥିବା 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକମାନେ ପେଡ଼ିପଥର ଗାଁର ପରମାନନ୍ଦ ଦଳେଇ, କାଠି ଦଳେଇ ଏବଂ ସିନ୍ଦୁରକୂଳ ଗାଁର ରଞ୍ଜିତ ରାଉତ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବଇଣ୍ଡା ଆଠମଲ୍ଲିକ ମୁଖ୍ୟ ରାସ୍ତାରେ ମୃତଦେହ ରଖି ଅବରୋଧ କରିଛନ୍ତି ପେଡ଼ିପଥର ଗ୍ରାମବାସୀ। ଘଟଣାସ୍ଥଳରେ ଠାକୁରଗଡ଼ ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ଜଣାପଡ଼ିଛି। ସେପଟେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କାଚେରା ସାହି ନିକଟରେ ସଡ଼କ ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଛନ୍ତି। ଏକ ଆଳୁ ବୋଝେଇ ଟ୍ରକ୍ ଗଛରେ ପିଟି ହୋଇଯିବା ଫଳରେ ଏ ଦୁର୍ଘଟଣା ହୋଇଛି। ଡ୍ରାଇଭରକୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଉଛନ୍ତି ଜହରକୋଟ ଗାଁର ଟୁକୁନା ସ୍ୱାଇଁ ଏବଂ ସୁଆମ ଢିପି ଗାଁର ବିଜୟ ପାତ୍ର। ଭୁବନେଶ୍ୱରରୁ ଟ୍ରକ୍ ଯୋଗେ ଆଳୁ ଆଣୁଥିବା ବେଳେ ମେଘୁଆ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କେଉଁ ପରିସ୍ଥିତିରେ ଘଟିଛି ଦୁର୍ଘଟଣା ଏବଂ ଦୁର୍ଘଟଣା ପରେ ଉତ୍ତେଜନା କେତେ ପ୍ରକାଶ ପାଇଛି?
ଦେଖନ୍ତୁ ସଂଗ୍ରାମ, ଇଏ ଘଟଣା ଘଟିଛି ଆଜି ଭୋରରୁ। ଭୁବନେଶ୍ୱରରୁ ଆଳୁ ବୋଝେଇ ଯୋଉ ଟ୍ରକଟା ଆସୁଥିଲା ସେଇଟା ବାହାଡା ଛକକୁ ଆସୁଥିଲା। ବାହାଡା ଜିଲ୍ଲାର ବାହାଡା ଛକର ପବିତ୍ର ସାହୁ ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କର ଟ୍ରକରେ ଆଳୁ ଆମଦାନୀ କରୁଥିଲେ। ତ ଏ ଯୋଉ ଘଟଣା ଘଟିଛି, ଯୋଉ ଜାଗାରେ ବାହାଡା କାଚରା ସାହି ନିକଟରେ ଯୋଉ ଦୁର୍ଘଟଣା ଘଟିଛି, ସେଇ ଦୁର୍ଘଟଣା ଭୋର ସମୟରେ ଘଟିଛି। ଆଉ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହୁଥିଲା ଯେ ମେଘୁଆ ପାଗ ଯୋଗୁଁ ଏଭଳିଆ ଦୁର୍ଘଟଣା ଘଟିଛି ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ରହିଛି ଯେ ଡ୍ରାଇଭର ଯୋଉ ସିଟ୍ ଥିଲା, ସେଇ ସିଟ୍ ପାଖରେ କିଛି ପ୍ଲାଷ୍ଟିକ ଗ୍ଲାସ ମିଳିଛି ଏବଂ ମଦ ପିଇଲା ଭଳି କିଛି ସୂଚନା ମଧ୍ୟ ମିଳିଛି। ତେଣୁ କିଛି ଅନୁମାନ କରାଯାଉଛି ଯେ ସମ୍ଭବତଃ ଡ୍ରାଇଭର ମଦ୍ୟପାନ କରିଥିଲେ, ସେଇ ଯୋଗୁଁ ଏ ଘଟଣା ଘଟିଛି। ତ ଆଉ ଗୋଟିଏ ବଡ ବିଡମ୍ବନାର କଥା କହିବି ସଂଗ୍ରାମ, ଯେ ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେଇ ଦୁଇ ଜଣ ସେଇ ଟ୍ରକରେ ଲିଫ୍ଟ ମାଗିକି ଫେରୁଥିଲେ, ନିଜ ଗାଁକୁ ଫେରୁଥିଲେ ଭୁବନେଶ୍ୱରରୁ। ତ ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ଫତେଗଡ଼ ପୋଲିସ ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା ଏବଂ ଦମକଳ ବାହିନୀ ପହଞ୍ଚିଥିଲା। ଏମାନେ ସମସ୍ତେ ମିଶିକି ଗ୍ୟାସ କଟର ସାହାଯ୍ୟରେ କାଟିକି ସେଇ ମୃତ ଦୁଇଟି ଶବକୁ ଉଦ୍ଧାର କରିଥିଲେ। ଏବଂ ଡ୍ରାଇଭର କଥା ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଥିଲା ଯେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରିକି ଡାକ୍ତରଖାନାରେ ଭର୍ତ୍ତି କରିଛି ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି ଯେ ସମ୍ପୃକ୍ତ ଡ୍ରାଇଭର ଜଣକ ଫେରାର ହେଇଯାଇଛି, ଯଦିଓ ସେ ଆହତ ଅଛି, ଫେରାର।
ଓକେ, ଧନ୍ୟବାଦ ପ୍ରଦୀପ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।